ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ବାପା ମା କାହିଁକି ଦେବତା?
ବାପା ମା କାହିଁକି ଦେବ?
କଥା ଏଠି ପଡ଼ିଛି।
ସେଇ କଥା ମୋର ବୁଝିବାର ଅଛି।
ଦେବତା କାହିଁକି ହେଲେ, ଏ କଥା କାହିଁକି ପଡ଼ିଲା?
କାହିଁକି?
ନା ଶ୍ରବଣ କୁମାର ବାପା ମାଙ୍କର ସେବା କରୁଛି। ଦିଅଁ ହଉଛନ୍ତି ମନ୍ଦିରରେ, ଦେବତା ହଉଛନ୍ତି ଘରେ।
ଆରେ,
ବାପା ମା ଜଗତରେ ଇଏ ହଉଛନ୍ତି ଦେବତା, ପୂଜା ପାଇବା କଥା। କିନ୍ତୁ ଏ ତ କଳିଯୁଗରେ ପୂଜା ପାଇପାରୁନାହାନ୍ତି। ତା କାରଣ ହଉଛି ଆମମାନଙ୍କର ମାନସିକ ସ୍ଥିତି, ଆମ ମାନସିକ ଭାରସାମ୍ୟ ବ୍ୟତିକ୍ରମ ହେଇଯାଇଛି। ଆଜ୍ଞା ମାନେ, ଦେବତା କାହିଁକି ବାପା ମା?
ସେଇ କଥା।
ଶରୀର କୋଉଥିରେ ତିଆରି ହେଇଛି ଆଜ୍ଞା?
ଶରୀର।
ଆପଣମାନେ ଗୋଟେ କୋଠା ତିଆରି କରିଛନ୍ତି। କୋଠା କଣ କଣ ଦେଇ ତିଆରି କରିଛନ୍ତି ଆଜ୍ଞା?
ଚିପ୍ସ, ବାଲି, ରଡ, ସିମେଣ୍ଟ, ମିସ୍ତ୍ରୀ, ଇଟା, ପଇସା, ପାଣି, ଏଇ ସବୁ ଦରକାର।
ଏତିକ ହେଲେ ଯାଇ କୋଠା ଘର ହବ।
ପାନ ଯୋଉଦିନ ଢଳେଇ ପଡିବ ସେଇଦିନ ଚିକେନ।
ଇଏ ଶରୀର ତିଆରି ହବାକୁ ତାହେଲେ କେଉଁ କେଉଁ ଉପାଦାନ ଆବଶ୍ୟକ ପଡ଼ିଛି?
ଶରୀର।
କୋଠା ତିଆରି ହବାକୁ ସିନା ବାଲି, ସିମେଣ୍ଟ, ରଡ ଆଜ୍ଞା ଦରକାର।
ଶରୀର ତ ରକ୍ତ ମାଂସ।
ଇଏ ଯୋଉ ଘରଟା ତିଆରି ହେଲା, ଇଏ ଘରକୁ କଣ କିଏ ତିଆରି କରିଛି?
ଈଶ୍ୱର କରିଛନ୍ତି।
ବାପା ମା ଇଏ ଘର ତିଆରି କରିଛନ୍ତି।
ଇଏ ଘରକୁ ବାପା ମା କରିଛନ୍ତି।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟି ଉପାଦାନରେ ଆଜ୍ଞା ଶରୀରକୁ ପରା ବାପା ମା ତିଆରି କରିଛନ୍ତି। କଣ କଣ ଦେଇ ତିଆରି କରିଛନ୍ତି?
କଣ ଆଜ୍ଞା?
ଗୋଟାଏ ପଦ ଆପଣମାନଙ୍କର ଭାଗବତ କଲେ, ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ। ବାପା ବୋଲି ଗୋଟେ ଶବ୍ଦ। ଆଜିକାଲି ଛୁଆ ତ ବାପା ଡାକୁନାହାନ୍ତି।
ହଁ, ବାପା କିଏ ଡାକୁଛି?
ବାପା ଡାକୁନା?
ବାପା କାହିଁ ଡାକିବୁ?
ଆଉ କଣ ଡାକୁଛ?
କି ବାପା କାହିଁ ଡାକିବୁ? ଆମେ ପା ଏବେ ଇଂଲିଶ ମିଡିୟମରେ ପଢିଲୁ।
ଇଂଲିଶ ମିଡିୟମ କହ।
ସେଇଟାରେ।
ବାପାକୁ ବାପା ନ ଡାକି କଣ ଡାକୁଛ?
ବାପାକୁ ବାପା ଡାକିଲେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ବାପାକୁ ବାପା ଡାକିଲେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ?
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବନି?
ମୁଁ ବୁଝିପାରୁନି କଥାଟା।
ଆପଣ କେମିତି ବୁଝିପାରିବେ? ଆପଣଙ୍କର ସେ ଜ୍ଞାନ ନାହିଁ।
ମୋର ଜ୍ଞାନ ନାହିଁ, ଆ ଜ୍ଞାନରେ ମୁଁ ଚଳୁଛି। କଣ ବାପାକୁ ବାପା ଡାକିଲେ ସୌନ୍ଦର୍ଯ୍ୟ ହବ ନଷ୍ଟ?
ଆରେ, ଲିପଷ୍ଟିକ ଗୋଟା କେତେ ହେଲାଣି ବର୍ତ୍ତମାନ?
କଣ ହେଲା? ଯିଏ କିଣୁଛି ସିଏ ଜାଣିଥିବ।
200, 250, 500 ପର୍ଯ୍ୟନ୍ତ ପଇଲା।
ଲିପଷ୍ଟିକ ଯୋଉ ଲଗାନ୍ତି ଝିଅମାନେ ସବୁ।
ହଁ, ଆମେ ଯୋଉ ଲଗାଉଛନ୍ତି।
ହଁ, ବୁଝିଲି। ଅଧରକୁ ଟିକେ ସୌନ୍ଦର୍ଯ୍ୟ ବୃଦ୍ଧି ଆଚ୍ଛା।
ସୌନ୍ଦର୍ଯ୍ୟ କରିବା ପାଇଁ। ଆଚ୍ଛା, ଲିପଷ୍ଟିକ ଲଗେଇବା ଭିତରେ ଆମେ ଧର ବଜାର ସହର ଗଲୁ, ବାହାରିଲୁ ଘରୁ।
ଆଚ୍ଛା।
ଡାକିଦେବୁ, ବାପା ମୁଁ ଆସୁଛି, ବାପା ବାପା ଡାକିଲା ମାନେ ଲିପଷ୍ଟିକ ଛାଡ଼ିଲା, ଥୋଡ଼ି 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 ମାଡ଼ ହଉଛି, କଲର ଫେଡ ହେଇଯାଉଛି।
ତାହେଲେ ଲିପଷ୍ଟିକର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ବାପା ଡାକିବାଟା ଉଚିତ ନୁହଁ।
ଆଉ ଦେଖିଲେ ବାପା ଡାକିଲା ବେଳକୁ ଖାଲି ଥୋଡ଼ି ଥୋଡ଼ି ମାଡ଼ ହଉଛି।
ତାହେଲେ ଡାଡି ଡାକିଲେ? ଡାଡି କେମିତି ଡାକନ୍ତି?
ଡାଡି ଡାକିଲେ ଥୋଡ଼ି ଥୋଡ଼ି ମାଡ଼ ହବନି।
ହଁ। କେମିତି ହବ?
ଡାଡି ବାଇ ବାଇ।
ହଁ, ଚା ଢାଳି ଦେବି, ଦେଖୁଛୁ ନା ଧରିଛି କେମିତି ଢାଳି ଦେବି।
ଖାଲି ଦାନ୍ତ ଗୁଡ଼ିକ ଦେଖାଯିବ।
କହିଲା ଡାଡି ଡାକିଲେ ଦାନ୍ତ ଦେଖାହବ, ମୋଟେ ତ ବାଜିବ ନାହିଁ, ସୌନ୍ଦର୍ଯ୍ୟ କାହିଁ ନଷ୍ଟ ହବ?
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହବ।
ଭଲ ଚାଲାକିଆ ପିଲା।
ନରହରି।
ଆଜ୍ଞା।
ତୁ ଯୋଉ ନିଲଠା କଥାବାର୍ତ୍ତା କରୁଛୁ ଏଡେ ବଡ ପବିତ୍ର ମଞ୍ଚ, ଏଡେ ବଡ ମଞ୍ଚରେ।
ମୁଁ କେତେବେଳେ ଭୁଲ କହି?
ବାପା ଶବ୍ଦର ଅର୍ଥ ତତେ ଜଣା ନାହିଁ।
କଣ ବାପା?
ବାପା ଶବ୍ଦର ଅର୍ଥ ତତେ ଜଣା ଥିଲେ ତୁ ମୋଟେ ଡାଡି ଡାକି ନଥାନ୍ତୁ କି ପିଲାଙ୍କୁ କହିନଥାନ୍ତୁ। ହସୁଛୁ? ହଁ, ହସୁଛୁ କଣ? ମୁଁ କହୁଛି ବାପା ଶବ୍ଦର ଅର୍ଥ ଜାଣିଛୁ?
ବାପା, ମୁଁ ପୁଅ ହେଇକି ବାପା ଶବ୍ଦର ବାପା ମାନେ ବ ଆକାରେ ବା, ଭିନେ ହେଇକି ସମାନେ ପା ସମାନେ ବାପା, ଭିନେ ହେଇକି ପାନେ ପା ସମାନେ ବାପା।
କହିଲି ଦେଖିବା, ବାପା ଶବ୍ଦର ଅର୍ଥ କଣ? ବା ଭିନ୍ନ ହେଇକି ପାନେ ପା।
ସେମିତି ନୁହଁ, ବ ଆକାରେ ବା, ଭିନେ ହେଇକି ପାନେ ପା ସମାନେ ବାପା।
ହଁ।
ବ୍ୟାକରଣ ମତେ ପଢଉଛନ୍ତି ଦେଖ।
ତୁ ଏମିତି ବ୍ୟାକରଣ ପଢିଲୁଣି? ଆଁ? ବ୍ୟାକରଣ ମତେ ସେ ବୁଝେଇଦେଲା, ବା ଭିନ୍ନ ହେଇକି ପାନେ ପା ସମାନେ ବାପା।
ମାନେ ବାପା।
ହଇରେ ନିର୍ଲଜ, ଯେତେ ବାପା ଏଠି ବସିଛନ୍ତି, ଗୁରୁଜନ ବସିଛନ୍ତି, ଯଦି ତାଙ୍କ ଛୁଆ ବସିକି ପାଲା ଶୁଣୁଥିବେ, ସେ କହିବେ ପାଲାବାଲା କହିଛନ୍ତି ବା ଭିନ୍ନ ହେଇକି ପାନେ ପା, ବେଳ ଆସିଲେ ଏଇ କାମଟା ଲାଗିବ।
ହଁ। ନା, ମୁଁ କିନ୍ତୁ ଭିନେ କରେନି।
ଭିନେ କରିନୁ?
ନା, ମୁଁ ବର୍ଷେ ହେଲା ଭିନେ କରିଦେଇଥିଲି, ଏଇ 8 ଦିନ ହେଲା ଏକାଠି କରିଦେଇଛି।
ତୁ ବୁଢା ବୁଢୀକି ଭିନ୍ନ କରିଥିଲୁ?
ହଁ, ଭିନେ କରିଦେଇଥିଲି।
ହଇରେ ନିର୍ଲଠା, ସାରା ଓଡ଼ିଶାରେ ବୁଲେଇ ତତେ ମୁଁ ପାଲା ପରିବେଷଣ କରେଇ ସଙ୍ଗୀତ ହିସାବ ରଖି ବାପା ମାଙ୍କୁ ଏଡ଼େ ବଡ଼ ଆସନ ଦବ ବୋଲି ତତେ କହିଥିଲି, ପୂଜା କରିବି ବୋଲି କହିଥିଲି। ବାପା ମାକୁ କାହିଁକି ଭିନ୍ନ କରିଥିଲୁ, ଏକାଠି କାହିଁକି କଲୁ?
କାହିଁକି ଭିନେ କରିଥିଲି? ଯେତିକି।
ନେଲି ମୋ ବାପା ମାକୁ ସଟ, ମୁଁ କଣ ଖାଇବି, ମୋ ଅଫୁଲି କଣ ଖାଇବ?
କିରେ, ବୁଢା ବୁଢୀ ଆଉ କେତେ ଏମିତି ଖାଇଲେ ଯେ ତୁ ଖାଇବାକୁ ଦେଇପାରିଲୁ ବାପା ମାକୁ? କେତେ ଏମିତି ଖାଇବାକୁ ଦେଲେ?
ରାତି ପାଇଲେ ବାପାରେ ଆଜି ଟିକେ ମଟନ ଆଣିବୁ, ବାପା ଯାଉଛୁ ସିଆଡୁ ମାଛ କିଲେ ଆଣିବୁ, ପୁଅ ଆଜି ଦିଟା ଅଣ୍ଡା ଆଣିବୁ, ପୁଅ ଆଜି ଗୋଟେ ଛେନା ପୋଡ଼ ଟିକେ ଆଣିବୁ। ଆଶା
କିଏ ବାପା ମା ବୁଢା ବୁଢୀ ହେଇଗଲେ ସେମାନଙ୍କର ଟିକେ ଆଶା ଏମିତି ହୁଏ।
ମୋ ପିଲାର
ହଁ,
ହର୍ଲିକ୍ସ କିଣିବାକୁ ପଇସା ପାଇଲିନି, ତେଣୁକରି ଭିନେ କରିଦେଲି।
ମାନେ ବୁଢା ବୁଢୀ ସବୁ ଦେଲୁ, ବୁଢା ବୁଢୀ ବିନା କରିଦେଲୁ।
ଯେମିତି ଭିନେ କରିଦେଲି, ଆମ ନବୀନ ସରକାର ଯେତେବେଳେ ଆସିଲେ ଖାଲି ଘର ଘର କି ଭତ୍ତା ବାଣ୍ଟିଲେ।
କଣ ହେଲା? ଭତ୍ତା ବାଣ୍ଟିଲେ, ବୁଢା ବୁଢୀଙ୍କର ଭତ୍ତା ହେଇଗଲା।
ଯେତେବେଳେ ଭତ୍ତା ବାଣ୍ଟିଲେ,
ଆଚ୍ଛା,
ପଇସା ମୁଁ ଦେଖିଲି ମୋ ମା ପାଉଛି 800, ମୋ ବାପାର 500।
ହେ କଥା ନରିଆ ଓଲଟା ହେଲା।
ନା, ଓଲଟା ନାହିଁ।
ଯାହାର ବୟସ ବେଶୀ ସେ ବେଶୀ ପାଇବ। ବାପା ପାଉଥିବେ 800, ବୋଉ ପାଉଥିବ 500।
ନାଇଁ ଆଜ୍ଞା, ମୁଁ ନିଜେ ପଇସା ନେଇକି ମୋ ବାପା ମାକୁ ମୁଁ ନିଜେ ଆଣିକି।
ତା ମାନେ ଏଥିରୁ ପ୍ରମାଣ ହଉଛି ତୋ ବାପାଠୁ ବୟସରେ ତୋ ବୋଉ ବଡ।
କେଜାଣି କଣ ହେଇଥିବ,
କିରେ, ବାପା ତ ଯେତେବେଳେ କମ ଭତ୍ତା ପାଇଲେ, ତା ମାନେ କଣ? ଏ କଣ ଆଧାର କାର୍ଡ ଭୁଲ?
କଣ ହେଇଥିବ କେଜାଣି। ଆଧାର କାର୍ଡରେ ମୋ ମାକୁ 80 ବର୍ଷ ହେଇଯାଇଛି। ଭିଡିଓ ଦେଖିଲେ 80 ବର୍ଷ ହେଇଛି, 800 ଦେଲେ,
ହଁ,
ବାସ୍।
ବାପାର 500, 1300।
ଆଚ୍ଛା,
ମୋ ମାର ଅଛି green card,
green card ସେଟା କଣ ହବ?
Annapurna.
ଅନ୍ନପୂର୍ଣ୍ଣା କାର୍ଡ, ସେଇଟା 35 କିଲୋ ଚାଉଳ। ମୋ ବାପାର ରାସନ 5 କିଲୋ, ଇଏ 35 କିଲୋ, 40 କିଲୋ, ଇଏ ହେଲା 8 5 13।
ହଁ, 40 କିଲୋ।
ମୁଁ ଦେଖିଲି ଯଦି ମୋ ବାପା ମାକୁ ଭିନେ କରି ଦଉଛି, ଡାକିଲି ମୋ ଘର ହଏ, କହିଲା କଣ କହୁଛ?
ଆଚ୍ଛା, ହଁ ହଁ, କଣ କହୁଛ?
ମୁଁ କହିଲି ଯାହା ହେଇଛି ହେଇଛି, ବୁଢା ବୁଢୀକି ଏକାଠି କରିଦବ। କହିଲା କାହିଁକି? ମୁଁ କହିଲି ଯଦି ଏକାଠି ନ କରିବ ପଇସା ସବୁ ନେଇକି ତା ଝିଅ ଘରେ ଦେଇଦବ। ମୋର ଏମିତି ମୁଁ ଏଇ 8 ଦିନ
ତୁ ନରିଆ ବିଷ ଖାଇଦଉନୁ, ଏଗୁଡ଼ା ମତେ ଶୁଣଉଛୁ ଗପ।
ମୁଁ କାହିଁ ପଇସା ଖାଇଦେବି?
କହିଲେ ବୁଢା ବୁଢୀକି ଏ ପଇସା ଦିଟା ଲୋଭରେ ଏ ଚାଉଳ କେଇଟା କିଲୋ, ୟାକୁ ଯଦି ସରକାର ନ ଦେଇଥାନ୍ତେ ତାହେଲେ ଇଏ ତ ବୁଢା ବୁଢୀକି ଅନେଇ ନଥାନ୍ତା।
ସବୁ ନେଇ ଦେଇଦେବେ ଆଉ।
ଦେଖିବୁ
ନା, ମୁଁ ଏକାଠି କରିଦେବି।
ନା।
ହଁ, ମୁଁ ହେଲି ଗୋଜିଅ ପୁଅ।
ଚୁପ୍।
ଆଉ
ବାପା ମା ସେମିତି ନୁହଁ।
ଆଉ କେମିତି?
ବାପା ଶବ୍ଦର ଅର୍ଥ କଣ? ବାପା ଗୋଟିଏ ପବିତ୍ର ଶବ୍ଦ।
ଆଜ୍ଞା,
ବାର ହେଲା ବାୟୁ ଆଜ୍ଞା, ପାର ହେଲା ପାଣି। ଏଇ ଜିନିଷଟା ଆଜି ବିଜ୍ଞାନ କରିପାରୁନି, ଅସମର୍ଥ ହେଇଯାଇଛି।
କଣ?
ପାଣି ଆଉ ପବନ ସହିତ ମିଶିଗଲା ପରେ ଯେଉଁ ଦୁର୍ଲଭ ଜିନିଷଟା ତିଆରି ହବ, ସେଇଟା ବୈଜ୍ଞାନିକ ଆଧାରରେ, ବୈଜ୍ଞାନିକ ପାଠରେ ନାହିଁ।
ନା ନା ନା।
ବିଜ୍ଞାନ ସବୁ ତିଆରି କରିଦେଇଛି ପୁଅ, ପାଣି ସାଙ୍ଗରେ ପବନଟା ମିଶେଇ ପାରିବନି।
ହଁ, କିଏ କହିଲା?
ଆକାଶରେ ଏରୋପ୍ଲେନ ଉଡୁଛି ବିଜ୍ଞାନ ଆଧାରରେ,
ହଁ,
ବା ବା ବା।
ମୋବାଇଲରେ ଇଣ୍ଟରନେଟ ଖଞ୍ଜା ହେଇଛି, ବିଶ୍ୱ ଯାକର ଖବର ସବୁ ବିଜ୍ଞାନ କରିପାରୁଛି, କିନ୍ତୁ ପାଣି ପବନ ଏକାଠି କରିପାରିବ ନା।
ସିଏ ଯାହା କହିବେ ତାଙ୍କ ସାଙ୍ଗରେ। ହେ, ତୁ କଣ ବୁଝିଛୁ?
ତୁ କଣ କହୁଛୁ? ନା, ତୁ କଣ ବୁଝୁଛୁ କହ?
ପାଣି ପବନ ଏକାଠି ହଉନି?
ନା, ହବନି।
ପାଣି ପବନ ଏକାଠି ହଉଛି।
ଏକାଠି ହେଲେ କଣ ହବ?
ଆପଣଙ୍କ କୁଆଖିଆ ବଜାରରେ ମୁଁ ଦେଖିଛି ପାଣିକି ପବନକୁ ଏକାଠି କରିକି ଆଇସ୍କ୍ରିମ ତିଆରି ହୁଏ।
ଖାଲି ଖୋଜୁଛୁ, ଖାଲି ତଣ୍ଟିଆଟା ଖୋଜୁଛୁ। ଆଇସ୍କ୍ରିମ କାଳେ ପାଣି ପବନ ତିଆରି ହଉଛି।
ଆଉ ପାଣିରେ ପବନରେ ହଉନି,
କରେକ୍ଟ ଆନ୍ସର।
ଏ ପାଣି ପବନ ମିଶିଲେ ଯେଉଁ ଅମୂଲ୍ୟ ରତ୍ନ ତିଆରି ହବ, ତାର କଣ ମାନବିକ ମୂଲ୍ୟବୋଧ ତୁଳନା କରିହବ?
ଖାଲି ଏକାଠି ହଉଛି।
କହିଲେ ପାଣି ପବନ ମିଶିଲେ ଶୋଣିତ ତିଆରି। ଆହା, ମାତୃଗର୍ଭେ ସନ୍ତାନ ଥାଏ ସଞ୍ଚାରୀ।
ରାମ
ପାଣି ଆଉ ପବନ ମିଶିଲେ ଶୋଣିତ ରକ୍ତବିନ୍ଦୁ ତିଆରି ହବ।
ଶୋଣିତ ରକ୍ତ ରକ୍ତ।
ବାବୁ, ଯେତେବେଳେ ଆପଣମାନେ ମେଡିକାଲ ଯାଆନ୍ତି, ଆମେ ମେଡିକାଲ ଯାଆନ୍ତି, ଆମର ଟିକେ ରକ୍ତ ଦରକାର ହବ, ଡାକ୍ତର ଲେଖିଦେବେ ରକ୍ତ ଆଣ, ରକ୍ତ ନଦେଲେ ଲୋକ ବଞ୍ଚିବନି।
ହଁ ହଁ, ଆଜ୍ଞା, ରକ୍ତ ଆଣ, ବଞ୍ଚିବନି।
ମେଡିସିନ ତିଆରି ହଉଛି, କାରଖାନା ଅଛି।
ଆଜ୍ଞା, କାରଖାନା କାଇଁ?
ଇଞ୍ଜେକ୍ସନ ତିଆରି ହଉଛି, ତାର କାରଖାନା ଅଛି।
କାରଖାନା ଅଛି।
ରକ୍ତର କୋଉଠି କାରଖାନା ଅଛି?
ନାଇଁ।
ରକ୍ତର କୋଉଠି କାରଖାନା ଅଛି?
ବିଶ୍ୱରେ କିଏ ହାତ ଟେକି କହିପାରିବ ଏଇଟା ରକ୍ତର କାରଖାନା? ରକ୍ତ କୋଉଠି ତିଆରି ହେଲାଣି?
ନାଇଁ, ବ୍ଲଡ ବ୍ୟାଙ୍କ।
ନା ନା ନା।
ରକ୍ତ ତିଆରି ହେଇପାରିବନି।
ନା ବ୍ୟାଙ୍କ ଅଛି।
ଦବ ବୋତଲ ନବ ବୋତଲ।
ପାଣି
ଯେଉଁ ଶୀତଳ ଭଣ୍ଡାରରେ ରକ୍ତ ଟିକକ ଅଛି, କେହି ଜଣେ ବଦାନ୍ୟ ବ୍ୟକ୍ତି ଦେଇଥିବାରୁ ପରା ସୁରକ୍ଷିତ ଭାବରେ ଅଛି।
ଆଜ୍ଞା,
ରକ୍ତଦାନ ଜୀବନ ଦାନ, କେହି ଜଣେ ଦେଇଛି ବୋଲି ଆମେ ତାକୁ ସାହାଯ୍ୟ ଆକାରରେ ଆଣୁଛନ୍ତି, ନୁହଁ କି ଆଜ୍ଞା?
ହଁ ହଁ, ଦେଲେ ପାଇବୁ, ନ ଦେଲେ
ଏ ବାର ହେଲା ବାୟୁ, ପାରେ ପାଣି ସମାନ ବାପା, ଇଏ ଦେଇଛନ୍ତି ରକ୍ତ।
ପାରେ ପାଣି ମା
ପାଣି ଆଉ ପବନ ଦୁଇଟା ଉପାଦାନ।
ବାସ୍।
ମୁଁ ଆପଣମାନଙ୍କୁ କହିଛି ପାଞ୍ଚଟି ଉପାଦାନ ନହେଲେ ଆଜ୍ଞା ଶରୀର ତିଆରି ହେଇପାରିବନି।
ନା ନା ନା।
ଦୁଇଟି ଉପାଦାନ ଆପଣମାନେ ପାଇଲେ ଶରୀର ପାଇଁ, ଆଉ ଦିଟା ମାରେ ହେଲା ମାଟି ଆଜ୍ଞା, ଆରେ ହେଲା ଆକାଶ।
ଆଜ୍ଞା। ହଁ। ଆଉ କିଏ?
ମା ଚାରି ହେଲା।
ମାଟି, ଆକାଶ, ପାଣି, ପବନ, ଚାରି।
ବାପା ତ ଦିଟା ଅକ୍ଷର, ମା ତ ଦିଟା ଅକ୍ଷର, ଅକ୍ଷର ହିସାବରେ ସମାନ ହିସାବରେ ବାଣ୍ଟି ଦେଲେ।
ଇଏ ଚାରି ଭୂତ।
ବାପା ଦିଟା ଗୁଣ ଦେଇଦେଲେ, ମା ଦିଟା ଗୁଣ ଦେଇଦେଲେ।
ଆଉ ଗୋଟାଏ।
ଆଉ ଗୋଟେ କଣ କର୍ଜ ଆସିବ ନା କଣ?
ଆଉ ଗୋଟେ
ସେଇଟା କୋଉଠୁ ଆସିଲା?
ବାପା ମା ମିଶିକି ଦେବେ।
ମିଶିକି ଏକାଠି ହେଇକି।
ବାପା ମା ମିଳନରେ ଅଗ୍ନି ଜାତ ହୁଏ। ଆଉ ସେଥିପାଇଁ ମାତୃ ଗର୍ଭେ ସମ୍ଭବଟି ହୁଏ। ବାପା ମା ମିଶିକି ଆଜ୍ଞା ଗୋଟେ ଗୁଣ ଦିଅନ୍ତି, ସେ ହଉଛି ଅଗ୍ନି ବା ତେଜ ଗୁଣ। ହେଇଗଲା 5 ଆଜ୍ଞା।
5।
ବାପା ଦେଲେ 2, ମା ଦେଲେ 2, ବାପା ମା ମିଶିକି ଦେଲେ ଗୋଟାଏ।
ଗୋଟାଏ।
5 ହେଇଗଲା।
ଆଜ୍ଞା।
ଶରୀର ତିଆରି ହେଲା।
ହେଲା।
ମୁଁ ଆପଣମାନଙ୍କୁ କଣ କହିଥିଲି? ବାପା ମା ହଉଛନ୍ତି ଦେବତା।
ଦେବତା।
ଦେବତା ଦେଇକିରି ବତେଇବାରୁ ବାପା ମା ହେଲେ ଦେବତା।
ଆଉ ବାପା ମା ଦେଇକିରି ବତେଇଛନ୍ତି ନା?
ଦେଇଛନ୍ତି, ବତେଇଛନ୍ତି ବୋଲି ସେ ଦେବତା ଆଜ୍ଞା।
ହଁ, ଦେଇଛନ୍ତି ଗୋଟେ ବଲ ଗୋଟେ ବ୍ୟାଟ, ପୁଅରେ ଯା ସେ ପଡିଆକୁ ଛକା ବାଡେଇବୁ ଚାରି କରିବୁ।
କେବଳ ତୋର ମରିବା ବାଟଟା ତୁ ଖୋଜୁଛୁ।
କାହିଁକି?
ବ୍ୟାଟ ବଲ ବାଡେଇଲେ ଫେଲ ହବୁ ଆଉ କଣ, ପଞ୍ଚମ ଡେଇଁ ପାରିବୁ ଆଉ।
ମୋ ଛୋଟବେଳେ ମୋ ବାପା ଦେଇଥିଲେ ମତେ।
ତୁ ଦଶମରେ କେତେ
ସେଇଆ ନୁହଁ କଥା।
ଆଉ କୋଉ କଥା?
ବାପା ମା ଦେଇଛନ୍ତି ଏଇ ଯୋଉ 5ଟି ଉପାଦାନ, ଗଣିତର ପରିଭାଷାରେ ତାକୁ କଣ ଆଙ୍କି ହବ?
ଆଜ୍ଞା। ଆଙ୍କି ହବ ନା କାହାକୁ କହି ହବ?
କେତେ ଟଙ୍କା ହେଇପାରିବ ରକ୍ତର ମୂଲ୍ୟ ଆପଣ ଗଣିତର ପରିଭାଷାରେ ଲେଖି ଦେଇପାରିବେ?
ନା, ଲେଖି ହବନି। ଲେଖି ହବନି କି ତାକୁ ମୁଖରେ କହି
ବତେଇଛନ୍ତି କଣ? ସେଦିନ ବାପା ମା ଅନ୍ତିମ ଶଯ୍ୟାରେ ଶୋଇ ପଡ଼ିଥିବେ, ଆଖି ଛଳ ଛଳ ହେଇଯାଉଥିବ, ତୁଣ୍ଡ ଅବଶ ହେଇଯାଇଥିବ, ଶରୀର କ୍ଳାନ୍ତ ହେଇଯାଇଥିବ। ଶେଷ ଶଯ୍ୟାରେ ବାପା ଶୋଇଥିଲା ବେଳେ ପୁଅ ମୁଣ୍ଡ ଉପରେ ବସି ବାପା ବାପା ଡାକି ଦଉଥିଲା ବେଳେ ବାପାଙ୍କ ଆଖିରୁ ଦୁଇ ଧାର ଆନନ୍ଦର ଅଶ୍ରୁ ଝରି ପଡ଼ିବ। କାହିଁକି ଆଜ୍ଞା? ପିତା ମାତା ମରତ ଜୀବନ୍ତ ଦେବ। ଏ ପିଣ୍ଡ ଖଣ୍ଡର ଠୁଳେ ଅଛନ୍ତି କର। କେତେ ବ୍ରତ ଉପାସନା କରି ବାପା ମା ପରା ପୁଅଟିଏ ପାଇଥାନ୍ତି, କେତେ ବାର ବ୍ରତ କରି ମା ପରା ଉପାସ ରହିଥାଏ ସେ ପୁଅ ପାଇଁ। ଅନ୍ତିମ ଶଯ୍ୟାରେ ଶୋଇଥିଲା ବେଳେ ବାପା ଡାକିବେ, ଧନରେ, ମୋର ତ କାଳ ପୁରିଯିବ, ଆଉ କେତେଟା ଦିନ ଆଉ ଦୁନିଆରେ ମୁଁ ବଞ୍ଚିବି। ମୁଁ ମରିଯିବା ପୂର୍ବରୁ ମୋ ଅନ୍ତରର କଥା ତୋ ଆଗରେ କହି ଯାଉଛି ରେ। ଦିନେ ସମୟ ଆସିବ, ତୁ ପାଞ୍ଚ ଲୋକରେ ଜଣେ ହେଇ ଗାଁ ମଝିରେ ବସୁଥିବୁ, ଗାଁର ନ୍ୟାୟ ପରିସର ଭିତରେ ତୁ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ଦଉଥିବୁ, ପାଞ୍ଚ ଲୋକରେ ଜଣା ହେଇ ତୁ ଗଣା ହଉଥିବୁ, ପାଞ୍ଚ ଲୋକ ତତେ ସମ୍ମାନ ଦଉଥିବେ, ସ୍ନେହ ଦଉଥିବେ, ଆଦର କରୁଥିବେ। ଏଇ ହଉଛି ବାପର ଶେଷ ଆଶାରେ ଆଜ୍ଞା। ବାପା ମାଙ୍କର ଜୀବନର ଅନ୍ତିମ ଶିଖା ଜଳିବା ପର୍ଯ୍ୟନ୍ତ ପୁଅ ଝିଅର କେବେ ବାପା ମା ଅମଙ୍ଗଳ ଚିନ୍ତା କରନ୍ତିନି। ଭଲ ମାର୍ଗରେ, ଉଚିତ ମାର୍ଗରେ, ସୁଗମ ରାସ୍ତାରେ ଚାଲିବାକୁ ବାପା ମାଙ୍କର ସବୁବେଳେ ଆନ୍ତରିକ ମନୋବାଞ୍ଛା ଥାଏ ଆଜ୍ଞା। ସେଥିପାଇଁ ଜଗତରେ କଣ ହୁଏ ଆଜ୍ଞା? ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ। ପୁତ୍ର ଯଦି ସୁଖୀ ହୁଏ କୁଳ ପାଳ। ବାପା ମାଙ୍କର କଲ୍ୟାଣ ବିନା ପୁଅ କେବେ ଜୀବନରେ ଖୁସିରେ ରହିପାରେ ନା। ମୁଁ ଅନେକ ଗାଡ଼ିରେ ଯାଇଛି, ଦେଖିଛି କେତେ ଗାଡ଼ିରେ ଲେଖା ହେଇଥିବ ମିଣ୍ଟୁ, ଚିଣ୍ଟୁ, ମିଣ୍ଟୁ, ଗୁଗୁଲୁ, ଚଗୁଲୁ, ଅମକେଇ ଧମକେଇ। ଯେଉଁ ଗାଡ଼ିରେ ଲେଖା ହେଇଥିବ ଗାଡ଼ି ପଛପଟରେ ପିତା ମାତାଙ୍କ ଆଶୀର୍ବାଦ, ସେ ଗାଡ଼ିକି ମୁଁ ମୁଣ୍ଡିଆ ମାରେ, ସେ ଗାଡ଼ିକି ମୁଁ ନମସ୍କାର କରେ। ସିଏ ପୁଅର ଉପଯୁକ୍ତ ଗୁଣର ପ୍ରଦର୍ଶନ ବୁଝି ହେଇଯାଏ।
ଆଉ ବାପା ପୁଣି ମା।
ହେ ମୋର ସଜ୍ଜନ ଜ୍ଞାନୀ ଜନୀ, ଆଜି ଏ କଥା ଆପଣମାନଙ୍କ ଆଗରେ କାହିଁ ପଡ଼ିଲା ନା, ଦଶରଥ ଯାଇଥିଲେ ଶିକାରକୁ, ଶୋଇଛନ୍ତି ଗୋଟେ ଗଛ ମୂଳରେ।
କାହିଁକି ଆଜ୍ଞା?
ଏଣେ ପଡ଼ିଛି ଗୋଟେ ବାପା ଆଉ ମା ଭିତରେ ଗୋଟେ ପବିତ୍ର ସମ୍ପର୍କର କଥା। ବାପା ମାଙ୍କର ଗୋଟାଏ ପୁଅ, ନା ତାର ଶ୍ରବଣ କୁମାର। ମା ହଉଛି ଅନ୍ଧୁଣୀ, ବାପା ହଉଛନ୍ତି ଅନ୍ଧ। ରାତି ପାଇଁ ସକାଳ ହେଲେ ଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରେ କାନ୍ଧରେ ଭାର ସାହାଯ୍ୟରେ ଆଜ୍ଞା। ସେ ପୁଅ କଣ ଆଜିର ଦୁନିଆରେ ଆଉ ଖୋଜିଲେ ମିଳିବ? ସେଦିନ ରାତ୍ରର ମଧ୍ୟମ ପ୍ରହର, ଅନ୍ଧୁଣୀ ମାଟା ଶୋଇଛି। ଏଇ ପୁଅ ଶ୍ରବଣ କୁମାର ଯାଇ ମାର ପାଦ ମୁଡ଼ି ଦେବାକୁ, ପାଦ ସେବା କରିବାକୁ ଯେତେବେଳେ ହାତଟା ସ୍ପର୍ଶ କରିଦେଇଛି, ଅନ୍ଧୁଣୀ ମାଟା ଜାଣିପାରିଲା, ଧନରେ ଶ୍ରବଣ, ରାତ୍ର ପାହି ନାହିଁ ବାବୁ ରେ, କିମ୍ବା ଏଡ଼େ ଉଦ୍ବେଗ ଶୁଭି ନାହିଁ କୁମ୍ଭାଟୁଆଙ୍କ ପାହାନ୍ତି କଳରବ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁରିଆ କବି, ବଙ୍ଗାଳୀ ଘର ପୁଅ ସଜ୍ଜନ। ଦୁଃଖିନୀ ମାଟା ଦର ଦର କଣ୍ଠରେ ଡାକିଲା, ଧନରେ, ରାତ୍ର ଅର୍ଦ୍ଧରେ କାହିଁକି ମୋ ପାଦ ସେବା କରୁଛୁ? କଣ ପାଇଁ ତୁ ଆଜି ଏତେ ଚଳ ଚଞ୍ଚଳ?
ମା,
କାହିଁକି ତୁ ଆଜି ବ୍ୟସ୍ତ ବିବ୍ରତ ହେଇଯାଉଛୁ?
ମା, ଆପଣ ଜାଣିପାରିବେନି ମା।
ଧନରେ,
ମୁଁ ଗୋଟାଏ ପିଲା, ମୋ ମୁଣ୍ଡରେ ଅନେକ ଦାୟିତ୍ୱ ମା।
କଣ କହିଲୁ?
ରାତ୍ର ପାଇବା ପୂର୍ବରୁ ଯଦି ସହଳେ ସହଳେ ତୁମ ସେବା ନ କରି ମୁଁ ଜଙ୍ଗଲକୁ ନ ଯିବି, ଦିଅଁ ପୂଜା ପାଇଁ ମୁଁ ଫୁଲ ସଂଗ୍ରହ କରିପାରିବିନି, ମୁଖ ପ୍ରକ୍ଷାଳନ ପାଇଁ ଜଳ ଆନୟନ କରିପାରିବିନି।
ଶ୍ରବଣ, ଶ୍ରବଣ, ଏ ମା, ଶୁଣିଲେ ତ ଆପଣମାନେ ଏ ପୁଅ କଣ କରୁଛି? ପ୍ରତ୍ୟେକ ଦିନ ବାପା ମା ବିଛଣାରେ ଶୋଇଥିଲା ବେଳେ ପୁଅ ଗୋଟିଏ କୁମ୍ଭ ନେଇ କୁମ୍ଭ ସାହାଯ୍ୟରେ ଝରଣାରୁ ପାଣି ଆଣିକି ବାପା ମାକୁ ମୁହଁ ଧୋଇବାକୁ ଦବ। ବାପା ମା ଉଠି ସାରିଲା ପରେ ଶଯ୍ୟା ତ୍ୟାଗ ପରେ ସେ ବିଛଣା ଉଠେଇକି ଝାଡ଼ିବ। ବାପା ମା ଏ ସ୍ଥାନରୁ ଆର ସ୍ଥାନକୁ ଗଲେ ସେ କାନ୍ଧରେ ବୋହିକି ନବ, ଜଙ୍ଗଲରୁ କାଠ ଆଣିବ, କେତେବେଳେ ଫୁଲ ତୋଳିବ, ସବୁ କାର୍ଯ୍ୟ ତ ଗୋଟାଏ ପୁଅ କରିବ ନା। ଅନ୍ଧୁଣୀ ମାଟା ଡାକିଲା, ଧନରେ, ଖେଳି ଯାଇଥିଲେ ସେ ଦାଣ୍ଡ ଦୁଆରରେ, ଆଉ ଦାଣ୍ଡ ପଥ ଚାହିଁ ରହିଥିବ, ପଥ ବେଳ ବେଳରେ କାନ୍ଦୁଥିଲା ଲୁହ, ସେ କଣ ତୋରା ପୋଛି ଦେବ? ଏ ମା, ଅବୁଝା ମନଟା କେବେ ମାର ବୁଝେ ନା। ଇଏ ଅଶାନ୍ତ ମନଟା ମା କେବେ ଶାନ୍ତି କରିପାରେ ନା।
ମା ଏକ ଏମିତିକା କୁହୁକ ଶବଦ,
ହଁ ମା,
ଲୁହ ନେଇ ଦିଏ ଆଖିରେ ନିଦ।
ନିଜେ ଦୁଃଖକୁ ଆପଣେଇ ନେଇ ପୁଅ ପାଇଁ ଯେ ସୁଖ ବାଣ୍ଟି ଦିଏ, ସେ ହଉଛି ଦୁନିଆରେ ମା।
ଛୋଟିଆ ଶବଦ ଗଭୀରତା ଭେଦ,
ଏଇ ପବିତ୍ର ଶବ୍ଦ ଦୁନିଆରେ ମା ପାଇଁ।
ଗୋଟିଏ ଅକ୍ଷରେ ଲେଖା
ହଁ ମା,
ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ପଞ୍ଚମ ବେଦ। ମାଏ କୟେ ମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ। ମମତା ରଙ୍ଗରେ ରଙ୍ଗା ମାର ପଣତ, ଏ ମନରେ ଭରି ଯାଏ ପବିତ୍ର ନେତ,
ଏ ମନରେ ଭରି ଯାଏ ପବିତ୍ର ନେତ।
ମୋ ଓଠରେ ମା ଡାକ ପଞ୍ଚମ ସଙ୍ଗୀତ, ସଙ୍ଗୀତର ସୁରେ ସୁରେ ଝରେ ଅମୃତ,
ସଙ୍ଗୀତର ସୁରେ ସୁରେ ଝରେ ଅମୃତ।
ମା ଡାକ ମୋର ଅଝଟ ଓଙ୍କାର,
ମା ଡାକ ମୋର ଅଝଟ
ମା ଡାକ ମୋର ଅଝଟ ଓଙ୍କାର, ସଂସାରରେ ଯାଏ ଦୂରେ ଲକ୍ଷେ ବିପଦ। ମାଏ କୟେ ମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଛୋଟିଆ ଶବଦ ଗଭୀରତା ଭେଦ,
ଛୋଟିଆ ଶବଦ
ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମାଏ କୟେ ମିତିକା କୁହୁକ ଶବଦ,
ଆଖିରେ ନିଦ,
ତାର ଲୁହ ନେଇ ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, ମାର ସିନ୍ଦୁରେ ଲେଖା ଇଏ ମନରେ ଭରି ଯାଏ ବଞ୍ଚିବା ନିଶା, ଇଏ ମନରେ
ଭରି ଯାଏ ବଞ୍ଚିବା ନିଶା।
ଆହା, ଏ ମନରେ ଭରି ଯାଏ ବଞ୍ଚିବା ନିଶା, ଏ ମନରେ ଭରି ଯାଏ ମା ଦରଶନେ ମିଳେ ନିରାଶାର ଆଶା, ମା ଦରଶନେ ମିଳେ
ନିରାଶାର
ଏ ମନରେ ଭରି ଦିଏ ବଞ୍ଚିବା ନିଶା। ମା ଡାକ ମୋର ଏକାକ୍ଷର ମନ୍ତ୍ର,
ମା ଡାକ ମୋର ଏକାକ୍ଷର ମନ୍ତ୍ର,
ମା ଡାକ ମୋର ଏକାକ୍ଷର ମନ୍ତ୍ର, ମା ଡାକ ମୋର ଜପି ଦେଲେ ଝରି ପଡ଼େ ସ୍ୱର୍ଗ ସମ୍ପଦ। ମାଏ କୟେ ମିତିକା କୁହୁକ ଶବଦ, ମାଏ କୟେ ମିତିକା ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ନିଜ ଲୁହକୁ ଆପଣେଇ ନେଇଯାଇ ସାରିଲା ପରେ ପୁଅ ନ ଶୋଇଲା ପର୍ଯ୍ୟନ୍ତ ମା କେବେ ବିଛଣାରେ ଶୋଇପାରେ ନା। ସେଇ ଅନ୍ଧୁଣୀ ଦୁଃଖିନୀ ମାଟା ଦରଟିକୁ।
କଣ୍ଠରେ ଟିକେ ଗାଇ ପକେଇଲା ବାପ ଧନରେ। ଭିତରେ ଚାଲି ଚାଲି ଗଲା ବେଳେ ତତେ ନିଶ୍ଚିତ ଭୟ ଲାଗିବ। ବାଘ, ଭାଲୁ, ଗଣ୍ଡା, ଗୟଳ, କେତେ ସର୍ପ ସେ ଜାଗାରେ ଥିବେ।
ନାହିଁ ମା,
ଇଏ ଦୁଃଖିନୀ ମାର ମନ କେମିତି ବୁଝିବ ରେ?
ନାହିଁ ମା, ନାହିଁ
ରାତ୍ର ପାଇଗଲା ବାପ ଧନ, ତୁ ଯିବୁ ରେ।
ମା। ଜଙ୍ଗଲର ପଶୁମାନେ ମୋର ସାଙ୍ଗ ପରି ମା, ସେମାନେ ମୋର କିଛି ଅନିଷ୍ଟ କରିବେନି।
ବାପ ଧନ, ସେମାନେ ତୋର ଶତ୍ରୁ ନୁହନ୍ତି, ସେମାନଙ୍କ ମନରେ ବୈରତା ଭାବ ନଥାଏ, ସେମାନେ ତୋର ଆପଣାର।
ନାଇଁ ମା, ନାଇଁ ମା, ମତେ ବହୁତ ଭଲ ପାଆନ୍ତି ସେମାନେ।
ହଉରେ ଧନ, ତୋର ଆସିବାର ବାଟକୁ ମୁଁ ଚାହିଁ ରହିଛି, ତୁ ବିଳମ୍ବ କରିବୁନୁ, ଆମେ ବାପା ମା ଅପେକ୍ଷା କରିଛୁ।
ଆସୁଛି ମା।
ହେ ମୋର ସାଧୁ ଜନେ, ମୋର ଆଜ୍ଞା ମାନେ, ବାବୁ ମାନେ, ମା ମାନେ, ଶ୍ରବଣ କୁମାର ବାପା ମାଙ୍କର ଗୋଟାଏ ପୁଅ କୁମ୍ଭଟିଏ ନେଇ ଯାଇଛି ପାଣି ଆଣିବାକୁ। ଆସିଲେ ବାପା ମା ଉଠିକି ମୁଖ ପ୍ରକ୍ଷାଳନ କରିବେ। ଏ ମା, ମୁହଁ ଧୋଇବାକୁ ପାଣି ଆଣିବାକୁ ପୁଅ ଯାଇ ଯେତେବେଳେ ମାଠିଆଟା ବୁଡ଼େଇ ଦେଇଛି ଝରଣାରେ, କଳ କଳ ନାଦେ ପରା ମାଠିଆ ଶୁଭିଲା। ରାଜା ଦଶରଥଙ୍କର କର୍ଣ୍ଣପାତ ହେଲା। ଦଶରଥ ତ ଆଜ୍ଞା ଗଛ ମୂଳରେ ଶୋଇ ପଡ଼ିଥିଲେ, ଟିକେ ନିଦ ଭାଙ୍ଗି ଯାଇଛି। ନିଦ୍ରା ଭାଜି ଯିବା ପରେ ସେ ଯୋଉ ପାଣିର କଳ କଳ ଶବ୍ଦଟା ଗୋଟେ ଗଛର ଆଭ୍ୟନ୍ତର ଭିତରେ ଟିକେ ଦୂରରେ ଥାଇ ଅନୁଭବ କଲେ, ମୃଗ ଶିଶୁ ଆସିଛି ବୋଧେ ପାଣି ପିଇବାକୁ।
ଇଏ ଗୋଟେ
ଯାହା ହଉ, ମୋ ଆଶା ଆଜି ପୂରଣ ହେଇଯିବ। ଏ ସକାଳ ସକାଳର ଏଇ ଶିକାର ନେଇକି ମୁଁ ଖୁସି ମନରେ ଯିବି।
ଯିବି।
ମୃଗ ଶିଶୁ ବୋଲି ଭାବି ଯେତେବେଳେ ରାଜା ଦଶରଥ ଆଜ୍ଞା ଶର ନିକ୍ଷେପ କରିଛନ୍ତି,
କର୍ଣ୍ଣ ଓଟାରି ପକେଇଲେ।
ସେଇ ଅଜ୍ଞାନ ଶିଶୁର ବକ୍ଷ ଦେଶରେ ଶରଟା ବାଜିଗଲା। ବକ୍ଷ ଦେଶକୁ ଭେଦ କରିଛି ଦଶରଥଙ୍କର ସେଇ ଶବ୍ଦ ଭେଦୀ ଶର। କିଏ ତମେ? କିଏ ତମେ? କାହିଁକି ଏମିତି ନିର୍ମମ କାର୍ଯ୍ୟ କଲ? ମୋର ଯିବାର ବାଟକୁ ମୋ ବାପା ମା ଅପେକ୍ଷା କରିଛନ୍ତି। କିଏ ତମେ? କାହିଁକି ତମେ ମୋ ପ୍ରତି ନିଷ୍ଠୁର ହେଲ? ମୁଁ ଆଉ ଚାଲି ଚାଲି ଯାଇପାରିବିନି। ଚମକି ପଡ଼ିଲେ ରାଜା ଦଶରଥ। ନା, ଏ ମୃଗ ଶିଶୁ ନୁହେଁ, ଏ ଗୋଟିଏ ମଣିଷ ପିଲାର ପାଟିର ଶବ୍ଦ। ଶବ୍ଦ ଅନୁସାରେ ଶବ୍ଦକୁ ନିରୀକ୍ଷଣ କରି ରାଜା ଦଶରଥ ଯେତେବେଳେ ପହଞ୍ଚିଗଲେ, ଅବୋଧ ଅଜ୍ଞାନ ଶିଶୁର ବକ୍ଷ ଦେଶରେ ଭେଦି ଯାଇଛି ଶରଟା ଆଜ୍ଞା। ଦଶରଥ ପଚାରିଲେ, କିଏ ରେ ବାବୁ? ହେ ମହାଭାଗ, ଆପଣ କିଏ? ନିଜର ପରିଚୟ ପ୍ରଦାନ କରିଥିଲେ ସେଦିନ ଅଯୋଧ୍ୟାର ନୃପମଣି। କହିଲେ, ହେ ପୁଅ, ମୋ ଭଳି ପାପି ଆଉ ଏ ଦୁନିଆରେ କିଏ ହବ? ଅଜ୍ଞାନ ବଶତଃ ଶରଟା ମାରି ଦେଇଥିଲି ରେ ପୁଅ। ମୃଗ ଶିଶୁ ବୋଲି ଭାବି ତୋ ବକ୍ଷ ଦେଶକୁ ଭେଦ କଲା, ଏକଥା ମୁଁ ଭାବି ପାରିନଥିଲି। ମତେ ତତେ ତୋ ନିଜ ଗୁଣରେ କ୍ଷମା କରିଦେ। କାନ୍ଦି କାନ୍ଦି ଅମାନିଆ ଅଶ୍ରୁ ଗଡ଼ଉଛି, ବକ୍ଷ ଦେଶରୁ ରୁଧିର ନିର୍ଗତ ହେଇଯାଉଛି ତଳକୁ। ଏତିକି ବେଳେ ଦରଟି କଣ୍ଠରେ ଡାକିଲା ଶିଶୁ, କହିଲେ, ହେ ରାଜା, ପିତା ମାତା ମୋର ଅନ୍ଧ ଅନ୍ଧୁଣୀ, ପିତା ମାତା ଅପେକ୍ଷାରେ ଥିବେ ବେଳକୁ ଜାଣି। ବାପା ମା ମୋର ଅନ୍ଧ ଆଉ ଅନ୍ଧୁଣୀ, ମୁଖ ପ୍ରକ୍ଷାଳନ ପାଇଁ ଦୈନନ୍ଦିନ ଏଇ ଝରଣାକୁ ମୁଁ କୁମ୍ଭ ଆଡ଼ି ଆସେ। ଆପଣଙ୍କର ମୁଁ କି ଅପରାଧ କରିଥିଲି?
କରିଥିଲି ଆପଣଙ୍କର?
ହଉ, ଏ ଜୀବନର ଶେଷ ଅବସ୍ଥାରେ ଜୀବନ ପ୍ରଦୀପ ଲିଭିବା ପୂର୍ବରୁ ମୋର ଏଇ ଛୋଟିଆ କଥାଟା ଆପଣ ଘେନା କରିବେ। ହେ ମହାଭାଗ, ଏଇ ଅଦୂରରେ ଦେଖାଯାଉଛି ମୋ ବାପା ମାଙ୍କର ଏଇ ପତ୍ର କୁଡ଼ିଆର ଆଶ୍ରମ। ସେଇ ପତ୍ର କୁଡ଼ିଆ ଆଶ୍ରମକୁ ଆପଣ ଯାଆନ୍ତୁ, ଆଲୁଅଟିଏ ଦିକି ଦିକି ହେଇ ଜଳୁଥିବ। ସେଇ ବାପା ମାଙ୍କ ପାଖରେ ଟିକେ ମୁଖ ପ୍ରକ୍ଷାଳନ ପାଇଁ ପାଣି ମୁନ୍ଦାଇ ଦେବେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।